ଫଟୋ ଉଠେଇ ଗଲି ପା।
ମତେ ଡିଷ୍ଟର୍ବ କରିବ।
ଏତେ ଫୋନ୍ ଲାଇଟ୍ଟା କେମିତି ବୁଲିବ ଏକା।
ସେ ବୁଲୁ, ସେ ବୁଲୁ, ସେ ଛିଡ଼ା।
ଏବେ ବାହାରିଲୁ ଘରକୁ ଚାଲେ। ନମସ୍କାର, ଆଜି ପୁଣି ଗୋଟେ ଭିଡ଼ିଓ। କାଲି ଆଉ ଯାଇଥିଲି ସିଆଡ଼େ ଖାଇବାକୁ, ତ ଭିଡ଼ିଓ କରିପାରିନଥିଲି। ପଛରେ ଭିଡ଼ିଓ କରିଥିଲି, ତ ଏଡ଼ିଟିଂ କରିପାରିନଥିଲି, ଛାଡ଼ିନଥିଲି। ଆଜି ଭିଡ଼ିଓ ସେଇଟା ଛାଡ଼ିଦେବି। ଆଉ ବାକି ଆଜି ବହୁତ ବି କାମ ଅଛି, ତ ଖାଇସାରିଲିଣି, ବାସନ ତକ ଟିକେ ମାଜି ମୁଜି ଦେଲେ ଆଉ ରୋଷେଇ ସାରିଲେ। ମୋ ଝିଅ ଘର ସ୍କୁଲ ତରଫରୁ ଫୋନ୍ ଆସିଲାଣି, ତ ତାଙ୍କ ସ୍କୁଲକୁ ଟିକେ ଯିବାକୁ ପଡ଼ିବ। ତାଙ୍କର ଗୋଟେ କ'ଣ ଫଙ୍କସନ୍ ଅଛି, ତ ଡାକିଛନ୍ତି ତାଙ୍କ ହେଡ଼ମିଷ୍ଟ୍ରେସ୍ ଯିଏ, ବାରମ୍ବାର ଫୋନ୍ କରିଛନ୍ତି, ତ ଯିବାକୁ ପଡ଼ିବ ନିହାତି ଭାବରେ। ଆଉ ବେଳାବେଳି କାମ ସାରିଦେଲେ ଯିବି। ଖରାଟା ବି ହେଇଛି, ଲୁଗାପଟା ପକେଇ ଦେଇ ଆସିଛି, ତ ତୋଳି ତାଳିକି ଏକା ଯାଇକି ଯିବି ଭାରି। ଯେହେତୁ ଆଜି ବହୁତ କାମ, ତ ଯିବାକୁ ପଡ଼ିବ ମୋ ଝିଅ ସ୍କୁଲକୁ। ଫୋନ୍ କଲେଣି ତାଙ୍କ ହେଡ଼ମିଷ୍ଟ୍ରେସ୍ ଯିଏ। ତ ଏଠି ଭାତ ବସେଇ ଦେଇଛି, ଆସିକି 12ଟା ପାଖାପାଖି ହେଇଗଲାଣି। ଏଠି ଡାଲି ଟିକେ କରିଦେବି, ଆଉ ବାକି ବାସନ ମାଜିଦେବି। ଡାଲି ବସେଇ ସାରିଲା ପରେ ବାକି ବାସନ ମାଜିଦେବି। ଏବେ ଟିକେ ଡାଲି ଟିକେ ବସେଇଦେବି। ଆଗେ ଡାଲିଟା ଧୋଇ ଦେଇଛି, ଟିକେ ଚିନି, ଟିକେ ହଳଦୀ, ଲୁଣ ଟିକେ। ଗୋଟେ ଟମାଟୋ କାଟିକି ପକେଇଦେବି। ତାକୁ ବସେଇଦେବି। ସବୁବେଳେ ପ୍ରେସର୍ କୁକର୍ରେ ଏଇଟାକୁ ସବୁବେଳେ ଫୁଙ୍କିକି ବସାନ୍ତୁ। କେତେବେଳେ କ'ଣ ଲାଗିକି ରହିଯାଇଥିବ, ତ ନିହାତି ଭାବରେ ମାନେ ଖରାପ ହେଇଥାଏ, ଭଲ ଯଦି ପ୍ରେସର୍ କୁକର୍ଟା ତା ଭିତରେ ଜାମ୍ ହେଇଯାଇଥିବ, ତ ଫାଟିବାର ସମ୍ଭାବନା ଅଛି। ଯେତେ ମାଜନ୍ତୁ, ଯାହା କରନ୍ତୁ, ଆପଣ ନିହାତି ଭାବରେ ସେ ପ୍ରେସର୍ କୁକର୍ ହୁଇସିଲ୍ ଏଇଟାକୁ ଫୁଙ୍କି ଦିଅନ୍ତୁ। ତ ହୁଇସିଲ୍ ମାରିବା ପୂର୍ବରୁ ବାସନ ତକ ମାଜିଦେବି।
ହେଇଗଲା। ଆଉ ବାକି ରୋଷେଇଟାକୁ ଟିକେ ସାରିଦେଲେ, କାମ ସାରିଦେଲେ ଯିବ। ପ୍ରେସର୍ ଆସିଗଲାଣି, ତାକୁ ଟିକେ ସିମ୍ କରିଦେଇଛି। ତ ଆଉ ଟିକେ ପରେ ମୁଁ ବନ୍ଦ କରିଦେବି, ଡାଲିଟା ବଘାରିବି। ଖାଲି ଭାତ, ଡାଲି, ଭଜା, ଆଉ ଏଇଠି ଆଚାର ଅଛି, ଇଏ ଆଚାର ଅଛି। ତାକୁ ସବୁ ଲଗେଇକି ଖାଇବୁ। ଆଉ ବେଶୀ କିଛି ବନେଇ ପାରିବିନି, ତ ଅଳ୍ପ ସମୟ ଭିତରେ ଏତେ ଜିନିଷ କିଛି ହେଇପାରିବନି, ତ ଅଳ୍ପ ଜିନିଷ ହିଁ ବନେଇବି। ତା ଭିତରେ ପୋଟଳଟା କାଟିଦେବି। ଏବେ ଗ୍ୟାସ୍ ବନ୍ଦ କରିଦେଲି, ତ ଚାଲି ଆସିଲି। ଏବେ ଫୋନ୍ଟା ରହୁନି। ପୋଟଳ ଗୁଡ଼ା କାଟି କୁଟିକି ଭଜା କରିଦେବି। ସବୁବେଳେ ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ତୁମର ନିହାତି ଭାବରେ ମଙ୍ଗଳ କରିବେ ଯେଉଁ ବାଟେ ହେଲେ। ଜଣେ ଯଦି ଖରାପ ଚାହୁଁଛନ୍ତି, କିଛି କଥା ନାହିଁ, ଖରାପ ଚାହାନ୍ତୁ। ଖରାପ ଚାହିଁଲେ ବି ଅଟୋମେଟିକ୍ ଆପଣ ଯଦି ଭଲ ଚାହୁଁଥିବେ, ଭଗବାନ ଅଟୋମେଟିକ୍ ତା ମନରେ ଆପଣଙ୍କ ପାଇଁ ଭଲ ନିହାତି ଭାବରେ ଆଣିବେ। ଏଇଟା ମୋର ବିଶ୍ୱାସ, ଏଇଟା ମୋର ନିହାତି ଭାବରେ ବିଶ୍ୱାସ। କାରଣ ମୁଁ ଆଜି ପର୍ଯ୍ୟନ୍ତ ମୁଁ କାହାର କେବେ ଅମଙ୍ଗଳ ଚାହିଁନି, ସମସ୍ତଙ୍କ ମଙ୍ଗଳ ବି ଚାହିଁଛି। କିନ୍ତୁ ଲୋକ ବୁଝିବା ଭୁଲ କରନ୍ତି, ମୋତେ ଭୁଲ ବୁଝନ୍ତି। ତ ମୁଁ ଯାହା ଡାଇରେକ୍ଟ ମୁହେଁ ମୁହେଁ କହିଦିଏ ବୋଲି ତ ଲୋକ ବୁଝନ୍ତି ଭୁଲ, କିନ୍ତୁ ପଛରେ ସେଇଟା ଠିକ୍ ବୋଲି ଭାବନ୍ତି। ନିହାତି ଯାହା ଭାବରେ ଯାହାକୁ ବି ମୁଁ କହିଛି କୌଣସି କଥା ମୋ ମନରୁ ବାହାର କରିକି, ତ ଫାଷ୍ଟ ମୋ ଉପରେ ରାଗନ୍ତି, କିନ୍ତୁ ପଛରେ ଭାବନ୍ତି ନାହିଁ, ମୁଁ ଯାହା କରିଛି ଠିକ୍ କରିଛି ବୋଲି। ତେଣୁ କାହାର ବି ଖରାପ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଣେ ଯଦି ଖରାପ ବାଟରେ ଯାଇଛି, କିଛି କଥା ନାହିଁ, ତ ଆମେ ଭଲ କଥା କହିବା। ଆଉ ଜଣେ ନ ଚାହିଁଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେ ଭଲ ଆଡ଼କୁ ଆସିପାରିବନି, ଯଦି ତା ମନ ଭିତରେ ସେତିକିଟା ମାନେ ଭଲ ଗୁଣ ନ ଆସିବ। କେବେ ବି କାହାର ଅମଙ୍ଗଳ କରନ୍ତୁନି। ଯେତିକି ପାରୁଛନ୍ତି କାମଧନ୍ଦା ଯାହା ବି କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କିଛି କଥା ନାହିଁ, ସାହାଯ୍ୟ କରନ୍ତୁ। ତା ମାନେ ନୁହେଁ ଯେ ଘର ଫର କାମ ପକାଇ ଦେଇକି ସାହାଯ୍ୟ କରନ୍ତୁ। ଘର କାମ ଆଗେ ଘର, ତାପରେ ବାହାର। ଆଗେ ଘର କାମ ଟୋଟାଲ୍ ତୁଲେଇ ସାରନ୍ତୁ, ଘର କଥା ବୁଝନ୍ତୁ, ତାପରେ ବାହାର ଲୋକଙ୍କୁ ଗୁରୁତ୍ୱ ଦିଅନ୍ତୁ। ବାହାର ଲୋକ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ପ୍ରଥମତଃ ଘର, ଆଗେ ଘର ନିହାତି ଭାବରେ। ମୋ ପାଇଁ ତ ଆଗେ ଘର, କାହା ପାଇଁ କ'ଣ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ମୋ ଘର ଆଗେ, ମୋ ପରିବାର ଆଗେ। ଏମିତି ମୋ ପରିବାର ବିରୁଦ୍ଧରେ, କାହା ବିରୋଧରେ ବି କିଏ କହିଲେ ମୁଁ ସହିପାରେନି, ମୋତେ ଭଲ ଲାଗେନି, ଜମା ଭଲ ଲାଗେନି, କେବେ ଭଲ ଲାଗେନି। ସେଇଟା ମୁଁ ଛୋଟବେଳୁ, ଆଜି ନୁହଁ, ଛୋଟବେଳୁ ମୁଁ ବି କାହାର ବାହାର ଲୋକ ମାନେ ପରିବାର ଛଡ଼ା ଆଉ ବାହାର କାହାର ବି ମୁଁ ଅମଙ୍ଗଳ ମୁଁ ଚାହେଁନି। କିନ୍ତୁ ଲୋକ ଭୁଲ ବୁଝନ୍ତି, ତ ମୁଁ ତାଙ୍କୁ ବୁଝେଇ ପାରିନି ଯେହେତୁ ଲୋକମାନେ ସେଥିପାଇଁ ମୋତେ ଭୁଲ ବୁଝନ୍ତି ନିହାତି ଭାବରେ। ମୁଁ ବାକି ଯାଉଛି ରୋଷେଇ କରିବି, ପଛରେ କଥା ହେବି।